ରାଜଧାନୀ ଭୁବନେଶ୍ୱରରେ ବଢୁଛି ରାଜନୈତିକ ଉଷ୍ମତା। ମୁହାଁମୁହିଁ ହେବେ ଶ୍ରୀମୟୀ ଅପରାଜିତା। ଅପରାଜିତାଙ୍କୁ ଧରାଶାୟୀ କରିବେ ଶ୍ରୀମୟୀ ମିଶ୍ର। କିଏ ମାରିବ ବାଜି, ବିଜେଡି ନା ବିଜେପି? ଆଗାମୀ ନିର୍ବାଚନରେ ଭୁବନେଶ୍ୱର ଦେଖିପାରେ ଜୋରଦାର ଲଢ଼େଇ। ବିଜେଡିରୁ ଶ୍ରୀମୟୀ ମିଶ୍ର, ବିଜେପିରୁ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ସାଂସଦ ପ୍ରାର୍ଥୀ ପାଇଁ ଚର୍ଚ୍ଚା ଜୋର ଧରିଥିବା ବେଳେ କଂଗ୍ରେସ ମଧ୍ୟ ନିଜର ଟାଣୁଆ ନେତାଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରୁଛି। ତେବେ ବିଜେଡିର ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ଶ୍ରୀମୟୀ ମିଶ୍ର ଓ ବିଜେପିର ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ରାଜଧାନୀ ଭୁବନେଶ୍ୱରରେ ରାଜନୀତି ବେଶ ଉଷ୍ମ ହୋଇପଡ଼ିଛି। ରାଜଧାନୀ ଭୁବନେଶ୍ୱରରୁ ରାଜ୍ୟ ରାଜନୀତିର ଦିଗ ଚୂଡ଼ାନ୍ତ ହୁଏ। ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରି ଯୋଜନା, ପରିକଳ୍ପନା ଆଉ ରୂପରେଖ ରାଜଧାନୀ ଭୁବନେଶ୍ୱର ହିଁ ହୋଇଥାଏ। କାରଣ ତିନୋଟି ପ୍ରମୁଖ ଦଳର ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ରହିଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ରାଜଧାନୀର ଗଳିକନ୍ଦିରେ ଏବେ ରାଜନୀତିର ଚର୍ଚ୍ଚା ଜୋର ଧରିଲାଣି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ବିଜେଡିରୁ ଶ୍ରୀମୟୀ ମିଶ୍ରଙ୍କୁ ଦଳ ନେଇ ଆଶା ବାନ୍ଧିଛି। ଶାଣିତ ବକ୍ତବ୍ୟ ବଳରେ ଚର୍ଚ୍ଚାରେ ରହୁଥିବା ଶ୍ରୀମୟୀ ମଧ୍ୟ ଏବେଠାରୁ ମଞ୍ଚ ସଜାଡ଼ିବା ଆରମ୍ଭ କରିଦେଇଛନ୍ତି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ସଭା ସମିତିରେ ଏକ ପ୍ରକାର ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି। ସେପଟେ ବିଜେପି ଟାର୍ଗେଟରେ ରହିଛି ଓଡ଼ିଶା। ଭୁବନେଶ୍ୱର ଆସନଟି ନିଜ କବ୍ଜାରେ ରଖିବା ପାଇଁ ବିଜେପି ମଧ୍ୟ ଏବେଠାରୁ ରଣନୀତି ପ୍ରସ୍ତୁତ କରୁଛି। ଅପରାଜିତାଙ୍କ ଉପରେ ଭରସା କରିପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଗତ ନିର୍ବାଚନ ପରଠାରୁ ଅପରାଜିତା ଷଡ଼ଙ୍ଗୀ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି। ଭୁବନେଶ୍ୱର ଲୋକସଭା ଆସନରେ ଉନ୍ନୟନ କରିବା ସହିତ ଲୋକଙ୍କ ସହିତ ମଧ୍ୟ ସିଧାସଳଖ ଭାବେ ଯୋଡ଼ି ହୋଇ ରହୁଛନ୍ତି। ଲୋକଙ୍କ ସୁବିଧା ଅସୁବିଧାର ମଧ୍ୟ ସାଥୀ ହେଉଛନ୍ତି। ତେବେ ତୃଣମୂଳ ସ୍ତରରେ ନିଜର ସଂଗଠନକୁ ମଜବୁତ କରିବା ସହିତ ନିଜର ଭୋଟ ବ୍ୟାଙ୍କକୁ ମଧ୍ୟ ବୃଦ୍ଧି କରିଛନ୍ତି। ତେବେ ଗତ ନିର୍ବାଚନରେ ଅପରାଜିତା ସର୍ବାଧିକ 4,86,951 ଖଣ୍ଡ ଭୋଟରେ ବିଜୟ ହୋଇଥିଲେ। ସେପଟେ ଅପରାଜିତା ଭୁବନେଶ୍ୱର ଲୋକଙ୍କ ଆସ୍ଥା ଜିତିବାରେ ସଫଳ ହୋଇଥିଲେ। ଅପରାଜିତାଙ୍କୁ ପ୍ରାର୍ଥୀ କରି 2014 ତୁଳନାରେ 20.45% ଭୋଟ ଅଧିକ ପାଇବାରେ ସମର୍ଥନ ହୋଇଥିଲା ବିଜେପି। ସେପଟେ ଶ୍ରୀମୟୀ ଓ ଅପରାଜିତାଙ୍କୁ ନେଇ ଉଭୟ ଦଳର ଗୋଷ୍ଠୀ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। କଂଗ୍ରେସ ମଧ୍ୟ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ ବରିଷ୍ଠ ନେତାଙ୍କ ତାଲିକା ପ୍ରସ୍ତୁତ କରୁଛି। ତେବେ ଦେଖିବାକୁ ବାକି ରହିଲା, ଭୁବନେଶ୍ୱରରେ ଏମପି ସିଟ୍ ପାଇଁ କିଏ ବିଜୟ ହେବ, ବିଜେଡି, ବିଜେପି ନା କଂଗ୍ରେସ? କିଏ ମାରିବ ବାଜି? ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।